ନା ମୋ ପାଟି ତ ଗଲାଣି।
ଏଇ ତୁ ଅନା ପାଟି କଥା ନିଶା କଣ ବେ ତୋତେ?
ପଡ଼ିବ। ଭାଇ ଶୁଣ, ମୁଁ ଟେନସନ୍ କୋଉଠୁ ଜାଣିଲୁ?
ହଁ, କାଇଁ ଫ୍ରିଜ?
ଓ
ଟେନସନ?
ଟେନସନଟା କୋଉଠୁ ଜାଣିଲୁ?
କି ଟେନସନ?
ମୁଁ ଓଡ଼ିଶା ଛାଡ଼ିଦେବି।
ଓଡ଼ିଶା ଛାଡ଼ିବୁ?
ହଁ, ଛାଡ଼ିଦେବି।
କଣ ସରକାର ବଦଳିଗଲା ବୋଲି ଓଡ଼ିଶା ଛାଡ଼ିବୁ ନା କଣ?
ଓ ସରକାର ମୋର କଣ ଅଛି ଭାଇ?
ଆଉ
ସରକାର ବଦଳିଲେ ମୋର ବଙ୍କା ହେଇଗଲା।
ଆଉ ଓଡ଼ିଶା
ମୁଁ କହୁଛି, ରଙ୍ଗିଲା ସିଙ୍ଗର ଟଲି ଉପରେ ଗାଇଲେ 1200 ଟଙ୍କା, ଟଲି ତଳେ ଠିଆ ହେଇ ଗାଇଲେ 1000 ଟଙ୍କା।
କେମିତି କଣ?
ବା ମୋର ଶୁଣୁ, ମାନେ ଟଲି ତଳେ ଗାଇଲେ କମ ପଇସା, ଉପରେ ଚଢ଼ି ଗାଇଲେ ରିକ୍ସ ଅଛି ନା, ତେଣୁ ଏଠି 1200 ଟଙ୍କା, ବୁଝିପାରୁଛୁ?
କାଇଁ? ହଁ, ନଉଟି ପଡ଼ିବ, ନଉଟି ପଡ଼ିବ କେତେବେଳେ। ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣ, ମେଲୋଡ଼ି ଓଡ଼ିଶାରେ ବନ୍ଦ ହବନି।
ଆଉ
ମୁଁ ମେଲୋଡ଼ି ପାର୍ଟି ସିଙ୍ଗର, ମାନେ ମେଲୋଡ଼ି ଓଡ଼ିଶାରେ ବନ୍ଦ ହବ କହିଲୁ?
କାଇଁ?
ବେ ଝିଅ ଦେଖା ପାଖରୁ ମେଲୋଡ଼ି ଆରମ୍ଭ ହେଇଯାଉଛି।
ହଁ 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 ହଁ।
ଝିଅ ଦେଖାରେ ମେଲୋଡ଼ି, ନିର୍ବନ୍ଧରେ ମେଲୋଡ଼ି, ବାହାଘରରେ ମେଲୋଡ଼ି, ଚତୁର୍ଥୀରେ ମେଲୋଡ଼ି, ଝିଅ ବିଦା ହେଇକି ଗଲା ପରେ ମେଲୋଡ଼ି, ତାପରେ ଏଠି 2 ମାସ ଖଣ୍ଡେ ରହିଲା ପରେ।
ମାନେ ତୋର ଝିଅ ବିଦାୟ ଗଲା ପରେ କଣ କି ମେଲୋଡି? କଣ ଦୁଃଖ ମେଲୋଡି?
ଦୁଃଖ ମେଲୋଡ଼ି ସେଠି ହବ। ସିନ୍ଦୁର କିଣିଦେଲା ଝିଅକୁ ମୋର, ସେ ସୀତାଲ ଲତା, ସେ ବିଭିନ୍ନ କଥା ଅଛି।
ଓ ବାବା, ଆଚ୍ଛା।
ଝିଅ ବିଦା ହେଲେ ଯିବ, ତାପରେ ଝିଅ ଯାଇକି ବାପ ଶାଶୁଘରେ ରହିଲା ପରେ 2 ମାସ ଖଣ୍ଡେ ପରେ ଯଦି ବାନ୍ତି ହେଲା, ବାନ୍ତି ପାଇଁ ମେଲୋଡ଼ି।
ମାନେ ଆକ୍ଚୁଆଲି ମୋ ମା।
ହଁ, ବାସ୍ ବାସ୍, ତୁ ଜାଣିଛୁ, ସେଠି ମେଲୋଡ଼ି, ତାପରେ ଛୁଆ ଜନ୍ମ ମେଲୋଡ଼ି, 21 ମେଲୋଡ଼ି, 16 ପାଲା ପର୍ଯ୍ୟନ୍ତ ମେଲୋଡ଼ି କଣ୍ଟିନ୍ୟୁ।
ଆଉ ତୋର ତ ଲାଗି ରହିଲା, ଆଉ କଣ
ପ୍ରୋଗ୍ରାମ ମୋର କୁଆଡ଼େ ଯିବାର ନାହିଁ। ତେଣୁ ମୁଁ ଓଡ଼ିଶା ସେ ଉଦ୍ଦେଶ୍ୟରେ ମୁଁ ଓଡ଼ିଶା ଛାଡ଼ିବିନି।
ହଁ, ଆଉ ଛାଡ଼ିବୁ କାହିଁକି? ଏଇ ଅନା, ତୁ କାନ୍ଦନି, ମୁଁ କାନ୍ଦି ପକେଇବି।
ମୁଁ ଶୁଣୁଛି ମଦଟା ବନ୍ଦ ହେଇଯିବ, ମଦ ବନ୍ଦ ହେଇଯିବ ଭାଇ।
ଏ ମୋ ମୁଣ୍ଡ ପିଟି ଦେବି ନା। ତୁ ଯେମିତି କାନ୍ଦିଲେ ମତେ କହିଲେ ତମ ପରିବାର କିଏ ଜଣେ ସିରିୟସ୍ ଅଛି।
ନା ନା, ମଦ ବନ୍ଦ ହେଇଯିବ, ମୁଁ ମରିଯିବି। ମଦ ନ ପିଇଲେ ମୋ ରଙ୍ଗିଲା ସିଙ୍ଗର ଷ୍ଟେଜକୁ ଯାଇପାରିବନି କି ତଳେ ରହିପାରିବନି କି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିପାରିବନି। ମଦ ନ ପିଇଲେ ମୁଁ ଯୋଉ ସିଙ୍ଗର ସାଙ୍ଗରେ ମୁଁ ଯୋଉ ରୋଷ୍ଟିଂ ଭିଡ଼ିଓ ସବୁ କରୁଛି, ରୋଷ୍ଟିଂ କ'ଣ ଆଉ ମାଲଟା ମାରିଦେଲା ପରେ ଏଇ ଯୋଉ ଅଧା ପେଟ ଦେଖେଇକି ପଛ ଦେଖେଇକି ଯୋଉ ପ୍ରକାର ଉତ୍ପାତ ହଉଛନ୍ତି ଅଧାଳିଆ ମାଇକିନା, ତାଙ୍କୁ ରୋଷ୍ଟିଂ ନ କଲେ ସେ ଜବାବ ଦେବେନି।
ହଁ, ତୁ ରୋଷ୍ଟିଂ କରୁଛୁ? ଏ ଚୁପ।
ତାଙ୍କୁ ରୋଷ୍ଟିଂ କରାଯିବ। ହ୍ୟାଲୋ ଭାଇ, ନମସ୍କାର ଭାଉଜ।
ଏ ତୁ ସେଇ
ତ ସେଇ ଷ୍ଟାଇଲର ମୁଁ ଗୋଟେ ଚ୍ୟାନେଲ କରିକି କରୁଛି।
ଏଇ ଅନା।
ମଦ ନ ପିଇଲେ ଗୋଟେ ରୋଷ୍ଟିଂ କରିହେବନି। ତେଣୁ ମଦ ଯେତେବେଳେ ନ ମିଳିବ, ମୁଁ ବାଧ୍ୟ ହେଇକି ଗୁଜୁରାଟ ପଳେଇବି।
ହଁ,
ଆଉ ଗୁଜୁରାଟ ପଳେଇବି।
ଗୁଜୁରାଟ? ସେଠି କେବେଠାରୁ ମଦ ବନ୍ଦ ହେଲାଣି?
ଗୁଜୁରାଟ ତାହେଲେ ଗୋଟେ କାମ କରିବି, କେରଳ ପଳେଇବି।
ଆଉ କୋଉଠି?
କେରଳ,
କେରଳ?
କେରଳ, କେରଳ।
ବେ ସେଟା କେରଳ ତ ନିଶା ପାଟିରେ ପଶୁନି।
ହଁ, କେରଳ,
କେରଳରେ ମଦ ମିଳୁନି, ପଇଡ଼ ମିଳୁଛି।
କେରଳ ପଳେଇବି।
କଣ?
କେରଳ,
ଏଇ ତୁ କଣ ତୋ ପାଟିରେ ପଶୁନି, ତୁ ନିଶା ପାଟି କରନି।
କେରଳ ପଳେଇବି। ହେଲା, ସେ ଯାହା ମିଳିବ ତାକୁ ମୁଁ ଭାଙ୍ଗିକି ପିଇବି, ଏଇ ମାନେ କାଟିକି ପିଇବି।
ଆଚ୍ଛା,
ଯାହା ମିଳିବ ପଳେଇ ମିଳିବ, କାଟିକି ପିଇବି।
ହଁ ହଁ, ତୋର
ନହେଲେ ସେଠି ଯଦି ମଦ ନ ମିଳୁଛି, ଗୋଟେ କାମ କରିବି, ମୁଁ ଦେଶ ବାହାରକୁ ପଳେଇବି।
ଦେଶ ବାହାର
ଦେଶ ବାହାରକୁ ପଳେଇବି, ମୁଁ ହୋନୁଲୁ ପଳେଇବି। ହୋନୁଲୁ, ହୋନୁଲୁ।
ବେ ସେଟା ହୁନୁଲୁଲୁ, ହୁନୁଲୁଲୁ।
ହଁ, ସେଠି ପଳେଇବି।
କାହିଁ, ସେଠି କଣ ମିଳୁଛି?
ସେଠି ଅଲଗା ପ୍ରକାର ଜିନିଷ, ଯେମିତି ଆମର ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଗରିବ ଗଞ୍ଜଡ଼ଙ୍କ ପାଇଁ ଗୋଟେ ଗୋଟେ ଜାଗାରେ ବ୍ୟବସ୍ଥା ଜାଣିଛୁ?
କୋଉଠି ଅଛି?
ଗରିବ ଗଞ୍ଜଡ଼, ଗରିବ ଗଞ୍ଜଡ଼ କ'ଣ?
କଣ?
ଯିଏ 5 ଟଙ୍କା ଦେଇ ପୁଡ଼ିଆଟେ କିଣିପାରିବନି, ତା ପାଇଁ ବି ସୁଲଭରେ ଖୋଲି ଦିଆ ହେଇଛି ଗଞ୍ଜେଇ ଟୁଙ୍ଗି।
ଆଚ୍ଛା,
ସୋଠା 60 ପଇସା, ସୋଠେ ଟାଣିବୁ 60 ପଇସା ଦେବୁ, ଆସିବୁ।
କଣ?
ତୋର 200ଟା ଟାଣିବୁ, ଟଙ୍କେ 20 ପଇସା ତୋର ନିଶା ହେଇଗଲା।
ଆଚ୍ଛା,
ସେମିତି ହୋନୁଲୁରେ କ'ଣ ହଉଛି ଜାଣିଛୁ ନା? ସେଠି ହେଉଛି ସାପ ଗରଳ ମିଳୁଛି।
ହେ ଭଗବାନ,
ଆଲେ ଜିଭ ଦେଖେଇଦେବୁ, ସେ ଟୋପେ ପକେଇଦେବ।
ଏ ମରିଯିବୁ ରେ ତୁ କାହିଁକି?
ନା ନା, ନିଶା ନହେଲେ କିଛି, ଏଟା 24 ଘଣ୍ଟା ସେ ନିଶା ରହିବ।
ତାମାନେ ତୋର ଯେମିତି ହେଲେ ନିଶା ଦରକାର।
ନିଶା ଦରକାର, ମୁଁ ପଳେଇ
ଏଇ ରଙ୍ଗିଲା, ରଙ୍ଗିଲା, ଟିକେ ଟିକେ ଟିକେ
ପଳେଇ ବେକାର କଥା।
ଟିକେ। ହ୍ୟାଲୋ, ହଁ ହଁ, ଲିସା କୁହ।
କାରଣ ନାହିଁ ତ କିଛି।
ହଁ, ମୁଁ ତୋ ଟଙ୍କା ପଠେଇ ଦେଇଛି। ଆରେ ହଁ, 25,000 ଟଙ୍କା ପଠେଇ ଦେଇଛି। ନାଇଁ ନାଇଁ, ତମେ କାମ କର, ତମେ ଯେମିତି ହେଲେ ଆଜି ସୁଦ୍ଧା ସିଗାରେଟ ପଠାଅ। କଣ କହିଲ? ପଠେଇ ହବନି? କିନ୍ତୁ କାହିଁକି? କଣ 2 ଲକ୍ଷ ବାକି ଟଙ୍କା ନଦେଲେ ପଠେଇ ହବନି? ଲିସା, ତମେ ସେମିତି କୁହନି, ମୋର ଅଲରେଡ଼ି ଟାଇମ୍ ହେଇଗଲାଣି। ଆରେ ସିଗାରେଟ ନଥାଲେ ମୋ ମୁଣ୍ଡ ଖରାପ ହେଇଯିବ। ସିଗାରେଟ ଲିସା, ମୁଁ ତମ କଥା ଦଉଛି, ମୁଁ 2 ଦିନ ଭିତରେ ଟଙ୍କା ଦେବି। ଲିସା ଶୁଣ, ହ୍ୟାଲୋ ଲିସା।
ବେ ତୁ କି ସିଗାରେଟ ଟାଣୁଛୁ ବେ ଶଳା? ଗୋଟାକୁ 25,000 ଟଙ୍କା। ଏଟା ସିଗାରେଟ ଟାଣୁଛୁ ନା ସୁନା ଟାଣୁଛୁ?
ନାଇଁ ମାନେ
କଣ ଟାଣିବା ନାଇଁ ମାନେ କଣ ଭାଇ? ତୁ ସିଗାରେଟ ବାହାନା ଡ୍ରଗ୍ସ ଖାଉ?
ଆରେ ଡ୍ରଗ୍ସ? ତୁ କି ପାଗଳ ଭଳି କଥାବାର୍ତ୍ତା? ମୁଁ କାଇଁ ଡ୍ରଗ୍ସ? I hate drugs. ମୁଁ ଜମା ଡ୍ରଗ୍ସ ନଉନି।
I hate drugs ମତେ ଦେଖାଉଛୁ?
ବର୍ତ୍ତମାନ ସାର୍ ତୋ ମମି ଡାଡିଙ୍କ କତିରେ କୁହାଯିବ। ଏଇ, ତୋ ମମି ଡାଡି ରାଣ ପକେଇ କହିଲି ତୁ ସିଗାରେଟ ବାଲା ଡ୍ରଗ୍ସ ଖାଉନୁ? ଏଇ, ତୋ ମମି ଡାଡି ତାଙ୍କ ଜୀବନଠୁ ତୋତେ ଅଧିକା ଭଲ ପାଆନ୍ତି। କହ, ତାଙ୍କ ରାଣ ପକେଇ କହ, ତୁ ଶଳା ଡ୍ରଗ୍ସ ଖାଉନୁ?
ହଁ ରେ ସାଙ୍ଗ, ମୁଁ ଡ୍ରଗ୍ସ ଖାଉଛି।
ଡ୍ରଗ୍ସ ଖାଉଛୁ? ମୁଁ ଜାଣିଥିଲି ତୁ କେତେବେଳେ କେମିତି ସାର୍ ସିଗାରେଟ ଫେରେ ଗୋଟେ ଟାଣିଦବୁ। ତୁ ୟା ଭିତରେ ସିଗାରେଟ ଡ୍ରଗ୍ସ ଖାଇଲୁ। ଇଏ ଶଳା ପାଇଁ ଦାୟୀ ସବୁ ସେ ଶଳା ପୀତାମ୍ବର ଡ୍ରାଇଭର। ପୀତାମ୍ବର, ପୀତାମ୍ବର କୁଆଡ଼େ ଗଲୁ ଭାଇ?
ରଙ୍ଗିଲା, ରଙ୍ଗିଲା, ତାର କିଛି, ଆରେ ତାର କିଛି ବି ଦୋଷ ନାହିଁ।
ସେଇ ଶଳା ତୋତେ ଶିଖ ଶଳା ଦୋଷ ନାହିଁ। ଶଳା ସିଏ ବାଣ୍ଡୁଳି ବାଣ୍ଡୁଳି ବିଡ଼ି ଟାଣୁଛି, ଶଳା ତୋତେ ବିଡ଼ି ଟଣା ସେଇ ଶିଖେଇଛି।
ଆବେ
ବିଡ଼ିରୁ ଗଞ୍ଜେଇ, ଗଞ୍ଜେଇରୁ ସିଗାରେଟ, ସିଗାରେଟରୁ ପାଉଡର ପର୍ଯ୍ୟନ୍ତ ଗଲୁ।
ତାର କିଛି ବି ଦୋଷ ନାହିଁ କହୁଛୁ ପରା।
ବର୍ତ୍ତମାନ ତ ବୋଉ ମମି ଆଗରେ କହିବି
ରଙ୍ଗିଲା, ଘର ଲୋକ ପାଖକୁ କିଛି କହନି। ଆରେ ସେମାନେ ଜାଣିଲେ
ବଞ୍ଚିଯିବୁ। କଣ ହେଲୁଣି ରେ ଚେହେରା ତୋର? କେଡ଼େ ସୁନ୍ଦରିଆ ଟୋକାଟା, ଡୋଲ ଡାଲ ଦେଖାଯାଉଛୁ, କେମିତି ହେଲୁଣି ଦେଖୁଛୁ ନା? ବର୍ତ୍ତମାନ ତ ମମି ଆଗରେ କହିବି।
ନାଇଁ ରଙ୍ଗିଲା, ହାତ ଧର, ତ ଗୋଡ଼ ତଳେ ପଡୁଛୁ, ତୁ କାହାରି କିଛି କହନି ରଙ୍ଗିଲା, ପ୍ଲିଜ।
ମାଉସୀ, ସବୁ କହିବି। ଦରକାର ପଡ଼ିଲେ ତତେ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯିବ।
ରଙ୍ଗିଲା, ମୋ କଥା ଟିକେ ଶୁଣ।
ମୁଁ ବର୍ତ୍ତମାନ ମାଉସୀ ସାଙ୍ଗ,
ଶୁଣ ମତେ।
ମତେ ମାରିଲୁ ଭଲ କଲୁ ସାଙ୍ଗ, ମତେ ମାରିଲୁ ମୁଁ ସହିଯିବି। ହେଲେ ତୋର ଯଦି କିଛି ହେଇଯାଏ ନା, ମୁଁ ଜମା ସହିପାରିବିନି ରେ। ଭାଇ, ରଙ୍ଗିଲା ଆଜି ଫୁଟାଣି ମାରୁଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି, କାହା ପଇସାରେ ବେ? ଇଏ ସବୁ ତୋରି ପୁରୁଣା ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧିକି ବିଏ ପାସ୍ କଲି, ତୋରି କୋଟ୍ ପିନ୍ଧିକି ମୁଁ ପ୍ରୋଗ୍ରାମ କରିଛି। ତୁ ଗୋଟେ ହାରମୋନିୟମ କିଣି ଦେଇଥିଲୁ ବୋଲି ମୁଁ ତା ଦେହରେ ଗୀତ ଶିଖିକି ମେଲୋଡ଼ି ଗାଉଛି। ସାର୍, ତୋ ପଇସାରେ ମୁଁ ବଞ୍ଚିଛି। ତୋର ଯଦି କିଛି ହେଇଯିବ ମୁଁ ମରିଯିବି ସାଙ୍ଗ। ମୁଁ ତ ଗୋଡ଼ ତଳେ ପଡ଼ି, ସେ ବିଷଟା ତୁ ଖା ନା।
ଆରେ ସେ ବିଷ ଗୁଡା ନ ଖାଇଲେ ମୁଁ ସତକୁ ସତ ମରିଯିବି ରେ ସାଙ୍ଗ।
ମିଛ କଥା ସବୁ, ନିଶାଣି ଘରେ ଗୋଟେ ବାହାନା।
ବାହାନା ନୁହଁ ରେ ସାଙ୍ଗ, ଯାହା କହୁଛି ବାସ୍ତବତା।
ମିଛ କହୁଛୁ ତ।
ସତଟା ତୁ ଜାଣିନୁ, ମୁଁ ଜାଣିଛି।
କଣ ସେ ସତ?
ଶୁଣିବାକୁ ଚାହୁଁଛୁ? ତେବେ ଶୁଣ। ଅନେକ ଦିନ ହେଲା ମୁଁ ଡ୍ରଗ୍ସ ନଉଛି ରେ ସାଙ୍ଗ। ଡ୍ରଗ୍ସ ନେଇ ମୁଁ ଏମିତି ଆଡିକ୍ଟେଡ ହେଇଯାଇଛି ଯେ ଗୋଟାଏ ଦିନ ଡ୍ରଗ୍ସ ନ ନେଲେ ମତେ ପାଗଳ ଭଳି ଲାଗୁଛି। ବେଳେ ବେଳେ କାଶରେ ରକ୍ତ ପଡୁଛି। ମତେ ଲାଗୁଛି ମୋ ଲିଭରଟା ଯେମିତି ଆଉ ନାହିଁ ରେ। ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ଡ୍ରଗ୍ସ ନଉଛି। ଆଉ ଡ୍ରଗ୍ସ ନ ନେଲେ ସତ କହୁଛି ରେ ସାଙ୍ଗ, ମୁଁ ଦିନ କେଇଟାରେ ମରିଯିବି ରେ। ତୋ ହାତ ଧରୁଛି ରେ, ତୁ ମୋ ମମି ଟିକେ କଥା କିଛି ବି କହିବୁନି, ତା ନହେଲେ ବଞ୍ଚି ଥାଉ ଥାଉ ସେମାନେ ବି ମରିଯିବେ ରେ।
ମୁଁ ତ ଗୋଡ଼ ତଳେ ପଡୁଛି, ତୁ ସେ ବିଷଟା ଆଉ ଖାନା ରେ। ତେଣୁ ତୁ ଯଦି ସେ ବିଷ ଖାଇବୁ ମନା କଲା ପରେ, ତାହେଲେ ତୁ ଏ ତୋର ଏ ସାଙ୍ଗ ରଙ୍ଗିଲାର ମଲା ମୁହଁ ଦେଖିବୁ, ମୋ ମଲା ମୁହଁ ଦେଖିବୁ ତୁ।
ନାଇଁ ରେ ରଙ୍ଗିଲା, ତୁ ସବୁ ଜାଣିକି ଏମିତି କାହିଁ କହୁଛୁ?
ମଲା ମୁହଁ ଦେଖିବୁ।
ରଙ୍ଗିଲା, ରଙ୍ଗିଲା, ଶୁଣିଯା ମୋ କଥା। ଆରେ ସବୁ ଜାଣିବି ଏମିତି ତୁ କେମିତି କହୁଛୁ ରେ?
ଆଜି ବନ୍ଦ ମାନେ ବନ୍ଦ, ଏ ଘରେ ରୋଷେଇ ବନ୍ଦ।
ମୁଁ ରୋଷେଇ କରିପାରିବିନି।
ମୁଁ ବି ରୋଷେଇ କରିବିନି।
ଫୋନ କରି ମନା କରିଦେଇଛି, ଚାକରାଣୀ ଆଜି ଆସିବନି।
କାଲି ବି ସେ ଆସିବନି।
କୌଣସି ଦିନ ଚାକରାଣୀ ଏ ଘରକୁ ଆସିବନି।
କାହିଁ ଗୋଟେ ରାଉ ହଉଛ? ଏଇ, ତୁ ଯେମିତି ଚିଲଉଛୁ ମତେ ଲାଗୁଛି ତୁ ଆଗାମୀ ଇଲେକ୍ସନ ୱାର୍ଡ ମେମ୍ବର ଠିଆ ହବୁ।
ଖାଲି ମୁଁ ନୁହଁ, ମୋ ସାଙ୍ଗରେ ମୋ ମାମା ବି ଅଛି।
ଆଉ ମାମା, ତୁ ବି ଠିଆ ହବୁ? ତୋର ଅତି କଥା। ଏଇ, କଣ ହେଇଛି କହିଲୁ?
ମାମା କହୁନୁ।
କେତେ ଗାଲୁ ଅଛି ଦେଖ।
ତୁ କହ, ତୁ କହ ମାମା, ତୁ କହ।
ଏଇ, ଗାଲୁ ଫୁଟ ଦେବି।
କଣ ହେଲା? ତୁ ମତେ ହାତ
ଏ ମାମା, କଣ ଚଢି ଆସୁଛନ୍ତି କଣ?
କଣ
କଣ ଚ୍ୟାଲେଞ୍ଜ ଦଉଛୁ?
Yes, challenge, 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 challenge.
8 ଥର କହିଲାଣି ଚ୍ୟାଲେଞ୍ଜ।
ହଁ, 8 ଥର, 10 ଥର, 12 ଥର, 15 ଥର।
8 ଥର।
ଝିଅ, ତୁ ମୋ ଝିଅକୁ ମାରିଲୁ?
ଓ ଡାଡି,
ମାମା ଲୋ, ବଞ୍ଚ।
ରେ, ଏଡ଼େ ବଡ଼ ଝିଅ ଉପରକୁ ହାତ ଉଠେଇଦେଲୁ?
ମାମା,
କଣ ପାଇଁ ତାକୁ ମାରିଲୁ? କଣ କରୁଛି ସେ ତୋର?
ମୁଁ ତାକୁ ମାରୁ ନଥିଲି ଡାଡି।
ମାରୁ ନଥିଲୁ?
ନା ବା।
କିରେ, ମୁଁ ପୁରା ଏବେ ଦେଖିଛି ତାକୁ ଏବେ ଏବେ ମାରୁଥିଲୁ।
ଓହୋ, ଆରେ ସିଏ କଣ ଜୋରେ ମାରୁଥିଲା?
ଆଉ ମୁଁ ଛୁଇଁନି,
ସିଏ ଆସ୍ତେ କିନି ମାରୁଥିଲା।
କଣ କହିଲି ମାମା? ସେ ଆସ୍ତେ କି ମାରୁଥିଲା? ତାହେଲେ ମତେ ଜୋରେ କାଟିଲା କାହିଁକି? ଯଦି ଆସ୍ତେ କି ମାରୁଥିଲା ତାହେଲେ କାଟିଲା କାହିଁକି?
ମୁଁ ଛୁଇଁ
ଓ, ପୁଅ ବୋଲି ସପୋର୍ଟ କରୁଛୁ ନାଇଁ?
ମରିବନି କେମିତି? ଯେତେ ଯାହାହେଲେ ମୋ ମାମାଟି।
ଯାହାହେଲେ ମୁଁ ଖୁସିର ବାପାଟି।
ଠିକ ଠିକ, ବିନା କାରଣରେ ପନିଶମେଣ୍ଟ ଦେଇଛୁ, ତୁ ଏବେ ନିଜେ ପନିଶମେଣ୍ଟ ପାଇବୁ।
ହଁ, Right, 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 you are 100% right.
ତୁ ଠିକ କହିଲା daddy.
Daddy, ମୁଁ ତାକୁ ଜାଣି ଶୁଣି ମାରୁଥିଲି, ମୁଁ ତା ଭବିଷ୍ୟତ ପାଇଁ, ତା ମଙ୍ଗଳ ପାଇଁ ମାରୁଥିଲି ନା ଆଉ।
ମାନେ
ଶୁଣ, ମୁଁ ଖୁସିକି କାହିଁ ମାରୁଥିଲି ଶୁଣ।
ହଁ
ଆଚ୍ଛା, ଆମେ ସମସ୍ତେ ଖୁସିକି ଭଲ ପାଆନ୍ତି, ପାଆନ୍ତି ନା ନାହିଁ?
ହଁ ହଁ ହଁ,
ଆମେ କ'ଣ ତା ଭାଗ୍ୟ ଲେଖିଛନ୍ତି? ଲେଖିଛନ୍ତି କି? କାଲି ସକାଳୁ ଖୁସିର ବାହାଘର ଯଦି ଜଣେ ମଦ୍ୟପ ସହିତ ହୁଏ, ସେ ମଦ୍ୟପ ଯଦି ମାଲ ପିଇକି ଡେଲି ତା ଅଣ୍ଟା କଣ୍ଠାରୁ ବିନ୍ଧା ଦେଇକି ଅଣ୍ଟା ବଙ୍କା କରିଦିଏ, କ'ଣ କରିବା?
ନା ନା,
ସେଇଥିପାଇଁ ମୁଁ ଆଗୁଆ ତା ଅଣ୍ଟାକୁ ବିନ୍ଧା ଦେଇକି ତାକୁ ଗୋଟେ ପ୍ରାକ୍ଟିସ କରୁଥିଲି। ତୁ କଣ ଅଣ୍ଟା
ହଉ ହଉ, ତାକୁ ଷ୍ଟ୍ରଙ୍ଗ କରି ପଛରେ ତୁ ଆଗେ କହିଲୁ ତୋ ବାହାଘରଟା କେବେ ହବ? ତୋର କେମିତିକା ଝିଅ ଦରକାର?
ଆରେ କହ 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 କହ, ଚାକିରି କରିଥିବ କି ହାଉସ ୱାଇଫ ହବ, ତୋର ଯାହା ଦରକାର କହ।
କେତେ ପାଠ ପଢିଥିବା ଦରକାର?
ତା ନହେଲେ ଏ ଘରେ ରୋଷେଇ ବନ୍ଦ, ସମସ୍ତେ ଉପାସ ରହିବେ ଆଉ ତା ସାଙ୍ଗରେ ତୁ ବି ଉପାସ ରହିବୁ।
ଗୋଟେ ମାଡ଼ ଅଣ୍ଟିଲାନି ମତେ, ଆଉ
ମାରି ମାରି, ତୁ ଚୁପ୍, ବେଶୀ ହଉଛି ନା?
ସେତେବେଳେ ଚାଲିଛି ରୋଷେଇ ବନ୍ଦ, ରୋଷେଇ ବନ୍ଦ। ଆଚ୍ଛା, ଏ ବାହାଘର ସମ୍ପର୍କ ନେଇ ଏ ରୋଷେଇ ବନ୍ଦର କ'ଣ ସମ୍ପର୍କ କ'ଣ ଅଛି?
ଅଛି ନା, ସମ୍ପର୍କ ଅଛି। ଆମେ ମା ଝିଅ, ଆମେ ମା ଝିଅ ଚାକରାଣୀ ହେଇଛୁ, ଆମେ ରୋଷେଇ କରିଦେବୁ ଆଉ ତୁ ଗେଫା ମାରି ଖାଇକି ବାହାରକୁ ବୁଲିବାକୁ ଚାଲିଯିବୁ।
କଣ?
ଚିନ୍ତା ନା ଟିକେ ଉପାସ ରହିଲେ ଠିକ ଜାଣିପାରିବୁ।
ଠିକ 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 ଠିକ, ଏକଦମ ଠିକ।
କଣ ଠିକ?
ହଁ,
କଣ ଠିକ? ପୁଅ ସାଙ୍ଗରେ ବାପାଙ୍କର ବି ଉପାସ, ରୋଷେଇ ବନ୍ଦ, ଖାଇବା ବନ୍ଦ।
ମୁଁ କଣ ଦୋଷ କଲି? ମୁଁ କାହିଁକି ଉପାସ ରହିବି? ଆରେ ତମ ପୁଅ ବାହା ହବାକୁ ରାଜି ହଉନି, ସେ ଉପାସ ରହିବ। ମତେ ତ କହିଲେ ମୋ ସାଙ୍ଗେ ସାଙ୍ଗେ ରେଡି।
କଣ?
ଆରେ ମୁଁ କାହିଁକି ଉପାସ ରହିବି?
Hello doctor, again repeat your dialogue. କଣ କହିଲ? କଣ କହିଲ? ତମେ ସାଙ୍ଗେ ସାଙ୍ଗେ ରେଡି? ଆଉ ଥରେ କୁହ, ଆଉ ଥରେ କୁହ।
ଆଉ ଥରେ, ଆଉ ଥରେ।
ବାଇ ପଡ଼ିକି ସ୍ତ୍ରୀଟା ଘରକୁ ନେଇ ଆସିବ, ତାପରେ ତ ହନିମୁନ। हम बूढ़े तो क्या हुआ, हम बूढ़े तो क्या हुआ, दिल वाला है, हम तेरे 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 चाहने वाले हैं।
ଆରେ
हम बूढ़े तो क्या हुआ, दिल वाले हैं, हम बूढ़े तो क्या हुआ, दिल वाले हैं।
ଖୁସି, ଦୌଡ଼ିକି ଯା, ଘର ଭିତରେ କୁକୁର ପିଠା ଠେଙ୍ଗାଟା ନେଇକି ଆ।
ସେଇଟା କଣ ହବ? ମୁଁ କାହାର କଣ କଲି? ମୁଁ କାହାର କଣ ଦୋଷ କରିଛି? ହଁ,
ଡାଡି, ଦୋଷ ତମର ଅଛି ନା? ଦୋଷ ତମର ଅଛି। 2 ମାସ ହେଲା କୁହାହେଲାଣି ଭାଇ ପାଇଁ ଗୋଟେ ଝିଅ ଠିକ କର, ତମେ ଠିକ କରିଛ?
ମୁଁ ବହୁତ ଚେଷ୍ଟା କରୁଛି, ଝିଅଟା ପୁଣି ମିଳିଲେ ତ।
ମୁଁ ଜାଣିଗଲିଣି, ମୁଁ ଜାଣିଗଲିଣି, ପୁଅ ବାହାଘର ମୁଁ ଦେଖିପାରିବିନି, ମରିଯିବି।
ମାମା,
କଣ ମାମା? କଣ ମାମା? ତମେ ମାନେ କଣ ଜାଣିନ ମୋ ଆୟୁଷ କେତେ ଦିନ? ଆରେ ମୋର ପରା ଗୋଟେ ଷ୍ଟ୍ରୋକ୍ ଯାଇଛି।
ଆରେ କଣ ହେଇଗଲା ସେଠୁ? ତମର କଣ ମୋ ଉପରେ ଭରସା ନାହିଁ? ଆରେ ମୁଁ ଜଣେ ଡାକ୍ତର, ମୋ ନିଜ ନର୍ସିଂ ହୋମ ଅଛି।
ତା ବୋଲି ଏ ସୃଷ୍ଟିରେ କୌଣସି ଡକ୍ଟରଙ୍କ ସ୍ତ୍ରୀ କଣ ମରିନାହାନ୍ତି?
ତୋର କିଛି ହବନି ମାମା, ତୁ ଦେଖିବୁ, ମୁଁ କହୁଛି, ତୁ ଏମିତି ଅନେକ ବର୍ଷ ଆମ ପାଖରେ ଥିବୁ। ସତ କହୁଛି, ତୋର କିଛି ହବନି।
ତୁ ବୋଧେ ଜାଣିନୁ, ମୁଣ୍ଡ ଉପରକୁ ସୂର୍ଯ୍ୟ ଆସିଲେ ମଣିଷର ଛାଇ ହଜିଯାଏ, କିନ୍ତୁ ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଜଗି ରହିଥାଏ ତା ନାଁ ହଉଛି ମୃତ୍ୟୁ।
ମାମା, ଓ ପାର୍ବତୀ, ତମର କଣ ହେଇଛି କହିଲ? କାହିଁକି ତମେ ଇଆଡୁ ସିଆଡୁ ଗପୁଛ?
ଗପିଲେ ତମେ କଣ ଶୁଣୁଛ? କେତେ ଥର କହିଲିଣି ଗୋଟେ ଭଲ ଝିଅ ଦେଖିକି ଯୋଗାଡ଼ କର, ଆମ ପୁଅର ବାହାଘର କାମ ସାରିଦବା। ତମେ କୋଉ ମୋ କଥା ଶୁଣୁଛ?
ମାମା, ମୁଁ
ହଁ ଭାଇ, ମୋର ବି ଠିକ ସେଇ କଥା। ଡାଡି ନର୍ସିଂ ଚାଲି ଯାଉଛନ୍ତି, ତୁ କେତେବେଳେ କୁଆଡ଼େ ଯାଉଛୁ ତା ଠିକ ଠିକଣା ନାହିଁ। ଆଉ ମୁଁ ପିଏଚଡି କାମରେ ଦିନେ ଘର ତ 8 ଦିନ ବାହାରେ, ମାମା କେମିତି ଘରେ ଏକୁଟିଆ ରହୁଛି, ତୁ ନିଜେ କହିଲୁ।
ଆରେ ଏଇ କିଛି ଦିନ ହେଲା ମୁଁ ଦେଖୁଛି ସେ ଠିକ ସମୟରେ ଔଷଧ ଖାଇପାରୁନି, ଯୋଉଥିପାଇଁ ତା ଦେହ ଦିନକୁ ଦିନ ଖରାପ ହେବାକୁ ବସିଛି।
ସତ୍ୟ, ତୁ କଣ ଚାହୁଁନୁ ତୋ ମାମା ଆଉ କିଛି ଦିନ ତୋ ପାଖରେ ବଞ୍ଚିକି ରହୁ?
ମାମା,
ହଁ ଭାଇ, ମାମା ସବୁବେଳେ ତୋରି କଥା ଭାବୁଛି, ତୋରି କଥା ଭାବି ସବୁବେଳେ ସେ ବାଲକୋନି ବସି କାନ୍ଦେ। ମୁଁ ତାକୁ ଯେତେବେଳେ ପଚାରେ ସେ ମତେ ସବୁବେଳେ କହେ, ମୋ ପୁଅ ବାହା ହେବାକୁ ରାଜି ହଉନି କାହିଁକି? ସତରେ କଣ ମୋ ପୁଅ ବାହା ହବନି?
ଆରେ ତା ସ୍ୱପ୍ନରେ ଆଉ ଜଗନ୍ନାଥ ଦେଖାଯାଉନାହାନ୍ତି ରେ, କୁନି କୁନି ନାତି ନାତୁଣୀ ମାନେ ଦେଖାଯାଉଛନ୍ତି। ଆରେ ସତ୍ୟ, ଟଙ୍କା, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ମଣିଷକୁ ଖୁସି ଦିଏ ସତ, ହେଲେ ବାପା ମାଙ୍କର ପ୍ରକୃତ ଖୁସି ଥାଏ ତା ପିଲାମାନଙ୍କୁ ଖୁସି। ତୁ ମନା କରନି, ତୁ ରାଜି ହେଇଯା।
ହଁ ଭାଇ, ତୁ ତାକୁ ଠିକ କରୁଛୁ। ତାହେଲେ ମତେ କହୁନୁ, ସେ ଯିଏ ହେଇଥାଉ, ଯୋଉ ଜାତିର ହେଇଥାଉ, ଯୋଉ ଘରର ହେଇଥାଉ, ଆମେ ତା ସାଙ୍ଗରେ ବାହାଘର କରିଦେବୁ। ଏ ଭାଇ, ତୁ କଣ ତାକୁ ଭଲ ପାଉଛୁ କି?
ତୁ ଟିକେ ପାଟି ଚୁପ୍ କର।
କଣ ଚୁପ୍? ସେତେବେଳେ କେତେ ବୁଝଉଛୁ, କେତେ କହୁଛୁ, ତୁ କାହିଁକି ଆମ କଥା ବୁଝିପାରୁନୁ କହିଲୁ? କାହିଁକି ତୁ ବାହା ହେବାକୁ ରାଜି ହଉନୁ? ମୁଁ କିଛି ବୁଝିପାରୁନି। ତୋର ଅସୁବିଧା କୋଉଠି ଅଛି?
ଆଲୋ, ଅସୁବିଧା ଅଛି, ମୋର ନୁହଁ, ତମ ସମସ୍ତଙ୍କର।
ଆମର
ଆମର
ହଲ ମାମା, ମୁଁ ବାହା ହେବାକୁ ଅରାଜି ନୁହଁ, କିନ୍ତୁ ମୋର ଯୋଉ କଣ୍ଡିସନ ଅଛି ସେଥିରେ ତମମାନେ କେହି ବି ରାଜି ହେବନି।
ଆରେ କାହିଁକି ରାଜି ହବନି? ଆରେ କଣ ତୋର କଣ୍ଡିସନ ଅଛି, ଥରେ କହି ତ ଦେ।
ମୁଁ ଚାହେଁ ମୁଁ ଯୋଉ ଝିଅକୁ ବିବାହ କରିବି ସେ ଗୋଟେ ଗରିବ ଘରର ଝିଅ ହେଇଥିବା ଦରକାର।
ବାବା ବାବା, ଆରେ ମୁଁ ତ ମନେ ମନେ ସେଇଆ ଭାବୁଥିଲି, ଗରିବ ଘର ଝିଅ ହିଁ ଆମ ସମସ୍ତଙ୍କ କଥା ବୁଝିପାରିବ। ସାବାସ।
ସିଏ କିନ୍ତୁ ଆମ ଘରେ ରହିବ, ଯଦି ଚାକିରି କରୁଥିବ ତାକୁ ଛାଡ଼ିବାକୁ ହବ, କାହିଁକିନା ମୁଁ ଚାହେଁ ସେ ଘରେ ରହି ମୋ ମମି ଡାଡିଙ୍କ ସେବା ଯତ୍ନ କରିବା ଦରକାର।
ଆରେ ବାহ, ଏ ତ ବଢିଆ ପ୍ରସ୍ତାବ। ହଁ, ଏମିତି ଝିଅ ତ ବହୁତ ମିଳିବେ। ତା ଛଡା ଆମର କଣଟା ଅଭାବ ଅଛି ଯେ ଆମ ବୋହୂ ଯାଇ ଚାକିରି କରିବ? ହଁ?
ତାହେଲେ ଡେରି କାଇଁ କରୁଛ? ପୀତାମ୍ବର ଅଙ୍କଲ କହି ଯେତେ ସବୁ ଘଟସୂତ୍ର ଅଫିସ ଅଛି ସବୁଆଡେ ଖବର କରିଦିଅ। ଭଲ ଝିଅଟି ମିଳିଗଲେ ଆମ ବାହାଘର କାମ ସାରିଦବା। ଆଉ କଣ?
କିନ୍ତୁ ପୋଚି, ମୋର ଆଉ ଗୋଟେ ଲାଷ୍ଟ କଣ୍ଡିସନ ଅଛି, ତାକୁ ନିହାତି ଫୁଲଫିଲ୍ ହେବା ଦରକାର।
ପୁଣି କଣ?
ଆରେ ପୁଣି କଣ କଣ୍ଡିସନ?
ମୁଁ ଚାହେଁ ମୁଁ ଯୋଉ ଝିଅକୁ ବିବାହ କରିବି, ବାହାଘର ପୂର୍ବରୁ 2 ମାସ ସେ ଆମ ଘରେ ରହିବ।
ନା, ଅସମ୍ଭବ, ଏଇଟା କେବେ ସମ୍ଭବ ନୁହଁ। ଆରେ ଏଇଟା ଓଡ଼ିଶା, ଏଠି ଏମିତି ଝିଅ ମିଳିବା ସମ୍ଭବ ନୁହଁ। ବାହାଘର ପୂର୍ବରୁ କୌଣସି ଝିଅର ବାପା ମା ତାଙ୍କ ଝିଅକୁ 2 ମାସ ଶାଶୁ ଘରେ ରହିବା ସର୍ତ୍ତରେ ରାଜି ହେବେନି।
ତାମାନେ ସିଧା ସିଧା ବାହା ହବା ପାଇଁ ମନା କରିବା ପାଇଁ ତୋର ଏଇଟା ଗୋଟେ ବାହାନା ନା?
ବାହାନା କରୁନି ଲୋ ମାମା, ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି, କାହିଁକିନା ମୁଁ ଚାହେଁ ମୁଁ ଯୋଉ ଝିଅକୁ ବିବାହ କରିବି, ଯିଏ ମୋ ସ୍ତ୍ରୀ ହେବ, ସେ ମୋ ଅପେକ୍ଷା ମୋ ମମି ଡାଡିକୁ ଅଧିକ ଭଲ ପାଉଥିବା ଦରକାର।
ଆରେ କଣ?
2 ମାସ ଏ ଘର ରହିବା ଭିତରେ ତାକୁ ପ୍ରମାଣ କରିଦେବାକୁ ହବ ସିଏ ଆମ ଘର ଧନ ସମ୍ପତ୍ତିକୁ ନୁହଁ, ଆମ ପରିବାରର ଲୋକମାନଙ୍କୁ ଭଲ ପାଉଛି ବୋଲି। ଆଉ ଯୋଉ ଝିଅ ଏ ପ୍ରସ୍ତାବ ରାଜି ହେବ, ମୁଁ ବାହା ହେବାକୁ ରାଜି। ଆଉ ଯଦି ରାଜି ନ ହୁଏ?
ଆଜ୍ଞା, ନ ହବାର ଚାନ୍ସ ନାହିଁ ଆଜ୍ଞା। ସାନ ବାବୁ ବାହା ହେବେ, ପୁଣି କନ୍ୟା ମିଳିବେନି? ସାନ ବାବୁ ହାତ ବୁଲେଇଲେ ବା 50 100 ମିଳିବେ।
ଠିକ ଅଛି, ତମେ ଯଦି କହୁଛ ଝିଅ ମିଳିଯିବ ତାହେଲେ ଭଲ କଥା।
ମା
ଯଦି ନ ମିଳିଲା ତାହେଲେ ଆମ ଭାଗ୍ୟ, ଆଉ କଣ?
ମୁଁ ବି ଭାବିନେବି ପୁଅ ବାହାଘର ଦେଖିବା ମୋ କପାଳରେ ନାହିଁ।
ବାବୁଆଣୀ, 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 ଶୁଣନ୍ତୁ, ଶୁଣନ୍ତୁ ବାବୁଆଣୀ, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ ବାବୁଆଣୀ, ମୋ କଥା।
ପୀତାମ୍ବର,
ବାବୁ, ବଡ଼ ବାବୁ କୁହନ୍ତୁ।
ଆଜିଠାରୁ ଏ ଦାୟିତ୍ୱ ତମର।
ହଁ ବଡ଼ ବାବୁ। ଘଟଣା କଣ ହେଇଛି? ସମସ୍ତେ ଏମିତି ମୁହଁ ହାଣ୍ଡି କରିକି ଚାଲି ଯାଉଛନ୍ତି। ଆରେ ଘଟଣା, ସାନ ବାବୁ, ଆରେ କଣ ହେଇଛି ମତେ କୁହନ୍ତୁ, କଣ ହେଇଛି?
ସେ କଥା ତମର ଜାଣିବା ଦରକାର ନାହିଁ।
ନା।
ତମେ ଜାଣିଲେ କଣ ସମସ୍ୟା ସମାଧାନ କରିବ?
ନା ସାନ ବାବୁ, ଆପଣ ସେମିତି କୁହନ୍ତୁନି। ଥରେ କହିକି ଆପଣ ଦେଖନ୍ତୁ କଣ ହେଇଛି କୁହନ୍ତୁ।
ମୋର ଗୋଟେ ଝିଅ ଦରକାର।
ଝିଅ? ସାନ ବାବୁ, ସେ ଖରାପ ଜିନିଷ ଗୁଡାକ ଆପଣ କଣ କରିବେ?
ଆରେ ବାହା ହେବି।
ମୁଁ ତ ସେଇ କଥା କହୁଛି ସାନ ବାବୁ, ଆପଣ ବାହା ହେବେ, ଝିଅଙ୍କର କଣ ଅଭାବ ହବ? ସ୍ୱୟଂବର କଲେ ବି ଚଳିବ।
ସେ କଥା ମୁଁ ଜାଣିଛି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ମୁଁ ଯୋଉ ଝିଅକୁ ବିବାହ କରିବି, ବାହାଘର ପୂର୍ବରୁ ସେ ଝିଅ 2 ମାସ ଆମ ଘରେ ରହିବ।
ତା ମାନେ ଆଗେ ଟେଷ୍ଟ ଡ୍ରାଇଭ୍ ଦେବୁ, ତାପରେ ଗାଡ଼ି କିଣିବୁ।
ଏ ସାଙ୍ଗ, ଆରେ ତୁ ସବୁ ଜାଣିବି ଏ କଥା କହୁଛୁ କେମିତି?
ନା, ମୁଁ ଜାଣି କହୁନି, ବର୍ତ୍ତମାନ ସୋସାଇଟିରେ ସେ ଚାଲିଛି ନା, ମୁଁ ସେଥିପାଇଁ କହୁଛି। ଆଚ୍ଛା, ମୋ କହିବା କଥା ଗୋଟେ କାମ କର, ସେମିତି କାହିଁ ମିଳିଲା ଭଳିଆ ମୋତେ ବାସନା ହଉନି। ଗୋଟେ କାମ କର, ହିମାଳୟ ପଳା। ହିମାଳୟ ପଳେଇକିରି କିଛି ଦିନ ରହିଗଲେ କ'ଣ ହବ ନା, ସବୁ ଥଣ୍ଡା ହେଇଯିବ। ଥଣ୍ଡା ହେଇକି ହେମାଳ ହେଇଯିବ, ହେମାଳ ହେଇକି ଆଇଟମ୍ ବରଫ ହେଇଯିବ। ଆଇଟମ୍ ବରଫ ହେଲା, ଖେଳ ଶେଷ ନା। ବରଫଟାକୁ ନଷ୍ଟ କରିବୁ କାହିଁ? ଆସିବ ଯେତେବେଳେ, ଆସିଲା ପରେ ସେ ବରଫକୁ ଲସି ଦୋକାନରେ ଦେଇଦେବୁ, ସେ ତାକୁ ପିଟିକି ସାଇଜ କରି ଲସିରେ ମିଶେଇ ବିକ୍ରି କରିଦେବ। ତ ଫାଇନାଲ ହିମାଳୟ ପଳା।
ଖାଲି ହିମାଳୟ କାହିଁକି ରେ ସାଙ୍ଗ? କିଏ ଜାଣିଛି କାଲି ମୁଁ କୁଆଡ଼େ ଯିବି।
ସାଙ୍ଗ, ତୁ ଗୋଟେ ସିରିୟସ୍ ହେଇଯାଉଛୁ। ଏ ମଉସା, ସେମିତିଆ ଝିଅ ମିଳିବେ ବ୍ୟସ୍ତ ମିଳିବେ।
ହଁ, ନା ନା, ଅବଶ୍ୟ ମିଳିଯିବେ। ହଁ, ଶୁଣ ବାପା, କିନ୍ତୁ 2 ମାସ ଏଇ ଘରେ ମତେ କଣ କହିଲେ ପୁଅ?
ହଁ, ଆରେ ମଉସା, ତମେ ସବୁବେଳେ ବିଡ଼ି ଟାଣି ଟାଣି ମୁଣ୍ଡଟାକୁ ମାଇଣ୍ଡ କରିସାରିଲଣି।
କଣ କୁହ ମତେ?
କଥାଟା ହଉଛି, ସିଏ କହୁଛି 2 ମାସ ଏଇ ଘରେ ରହିବ, ତା ପରିସ୍ଥିତି ଯାହା, ସେ ଯୋଉ ଅନ୍ୟାନ୍ୟ କିଛି ନୁହଁ, ଅନ୍ୟାନ୍ୟ ବ୍ୟବସ୍ଥା କିଛି, କାର୍ଯ୍ୟକ୍ରମ କିଛି ହବନି।
ହଁ, ରହିବ। ଏ ବାପା, ରୁହ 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 ପୁଅ, ରୁହ ରୁହ ରୁହ। ଏ ବାପା ଶୁଣ, ଯଦି 8 ଦିନ ଭିତରେ ସେମିତି କେ ଝିଅ ମୁଁ ଯୋଗାଡ଼ ନ କରିଦେଇଛି, ମୋ ନାଁ ବି ପୀତାମ୍ବର ପ୍ରଧାନ ନୁହଁ।
ହଁ, ଖଟାମ୍ବର ପଣ୍ଡା।
କଣ ଖଟାମ୍ବର ପଣ୍ଡା ନୁହଁ ପୁଅ, ପ୍ରଧାନ। ସାନ ବାବୁ, ମୁଁ ଆସୁଛି।
ହଁ ହଁ, ଆସ, ଯୋଗାଡ଼ କରିବ। ହଁ, ଆସ ସାଙ୍ଗ। ଏଇ ତୋର ବାହାର ହବ ନାଇଁ
କାହିଁକି, ମୋର କଣ ବାହାଘର ବୟସ ହେଇନି?
ମାନେ ତୁ ବରଷ ହବୁ।
ଏ ସମୟ, ତୁ କହିଦେ ରେ ସମୟ, ତୋ ଥଳିରେ ପ୍ରତିଶୋଧର ଶବ୍ଦ ଗୁଡ଼ା ସରିଗଲାଣି ନା ଅଛି? ଆଉ ଯଦି ଅଛି, କେତେ ଅଛି?
ଯଦି ମଶାଣିକୁ ଯିବା ଯାଏ ତୁ ସାଇତି ରଖିଛୁ, ତାହେଲେ ମୁଁ ଏବେ ଯାଇ ମଶାଣିରେ ପହଞ୍ଚିଯିବି।
ଏ ସାଙ୍ଗ, ତୁ ଏମିତି କଣ କହୁଛୁ?
ଏ ସାଙ୍ଗ, ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ,
ହଁ, ବାସ୍, ଆଉ ତାପରେ ଏ ରଙ୍ଗିଲା ସିଙ୍ଗର ଟଲି ଉପରେ ବସି ଗାଇବ, ବର ଯାଉଛି ଦେଖ ରୋଷଣୀ କରି,
ରାମ ନାମ ସତ୍ୟ ହେ,
ଗାଡ଼ି ପଛକୁ ଗାଡ଼ି, ଧାଡ଼ି କି ଧାଡ଼ି,
ହରେ ନାମ ସତ୍ୟ ହେ।
ବଜାରେ ଭାରି ଭିଡ଼, ଛକ ଛକରେ ମାଡ଼, ବଜାରେ ଭାରି ଭିଡ଼, ଛକ ଛକରେ ମାଡ଼, ଦୁଲୁକି ଯାଉଛି ରେ ସାରା ସହର। ଆଜି ମୋ ସାଙ୍ଗର ବାହାଘର, ଆଜି ମୋ ସାଙ୍ଗର ବାହାଘର, ଆଜି ମୋ ସାଙ୍ଗର। କଡ଼ାକ, କଡ଼ାକ। କଣ ଏ ସାଙ୍ଗ, ଏଇ କଣ ଥକିଗଲୁ କି?
ମନକୁ ଦେହଟା ସାଥ ଦଉନି ରେ ସାଙ୍ଗ।
ଏ ସାଙ୍ଗ, ଆରେ ମନକୁ ଟାଣ କର, ଦେଖିବ ଦେହ ଆପେ ଆପେ ଟାଣ ହେଇଯିବ।
ଏ ସାଙ୍ଗ, ଏ ଉପରବାଲା ବଡ଼ ଅଚଳ।
ହଁ।
ଗଛରେ ପୋକ ଲାଗିଥିଲା ବୋଲି ସେତେବେଳେ ଜଣାପଡ଼େ ଯେତେବେଳେ ଗଛଟା ଧରାଶାୟୀ ହେଇଯାଏ। ଏ ସାଙ୍ଗ, ମୁଁ କାହିଁକି ବାହା ହେବାକୁ ରାଜି ତୁ ଜାଣିଛୁ? କେବଳ ମୋ ମାମାକୁ ବଞ୍ଚେଇ ରଖିବା ପାଇଁ ଆଉ ସେ ଉପରବାଲାକୁ ଚ୍ୟାଲେଞ୍ଜ ଦବା ପାଇଁ। ଏ ସାଙ୍ଗ, ମତେ ଲାଗୁଛି ସେ ଉପରବାଲା ମତେ ଏଇଥିପାଇଁ ପଠେଇଛି ଯେ ମୁଁ କେତେ ଦୁଃଖ ସହିପାରୁଛି। ମୁଁ ବି ତାକୁ ଦେଖେଇ ଦେବାକୁ ଚାହିଁବି ସାଙ୍ଗ। ଏ ସତ୍ୟ ସାମନ୍ତରାୟକୁ ଯେତେ ଜୋରରେ ଚାପୁଡ଼ା ମାରିଲେ ବି ଯେ ସହିପାରିବ ରେ ସାଙ୍ଗ, ହସି ହସି ସବୁ ସହିପାରିବ।